ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଚାରୁହର୍ମ୍ୟଶାଳିନୀ ଉତ୍କଳ ଜନନୀ ଯୁଗେ ଯୁଗେ ବନ୍ଦନୀୟା। ତା'ର ସଂସ୍କୃତି, ପରମ୍ପରା, ଐତିହ୍ୟ ମାନବବାଦର ପରିଚାୟକ। ତା' ମିଠା ମିଠା ଭାଷାର ମହକ ସର୍ବଜନାଦୃତ। ତା' ପଖାଳ କଂସାର ମାଦକତା ତୃପ୍ତିର ଅନବଦ୍ୟ ଉପାଦାନ। ତା' ନଦନଦୀ ବନକାନନର ଶୋଭା ଉପହାସ କରେ ଅଭ୍ରକଂଶ ଅଟ୍ଟାଳିକାର ପ୍ରାଚୁର୍ଯ୍ୟକୁ। ତା' କୋଳରେ ପ୍ରବାହିତା କଳକଳ ନିନାଦିତ ମହାତଟିନୀ ନୈସର୍ଗିକ ଐଶ୍ୱର୍ଯ୍ୟର ଗନ୍ତାଘର। ତା' ବନପକ୍ଷୀର ମତୁଆଲା ଡାକ ହୃଦୟ ଆହ୍ଲାଦଦାୟିନୀ। ଖଣ୍ଡବିଖଣ୍ଡିତ ଓଡ଼ିଶାର ପ୍ରତିଟି ଅବୟବକୁ ଯୋଡ଼ିଦେଇ ତାକୁ ଜୀବନ୍ୟାସର ମନ୍ତ୍ର ଦେଇ ମାତୃତ୍ୱର ରୂପ ଦେଇଥିବା ଉତ୍କଳଗୌରବ ମଧୁସୂଦନଙ୍କର ତ୍ୟାଗ ଓ ତିତିକ୍ଷା ସତରେ ଅନନ୍ୟ। ଉତ୍କଳୀୟମାନଙ୍କର ପ୍ରାଣେ ପ୍ରାଣେ ଜାଗୃତିକ ସଂଜୀବନୀ ଜଳ ସିଞ୍ଚିଦେଇ ସେମାନଙ୍କୁ ପ୍ରେମର ରଜ୍ଜୁରେ ବାନ୍ଧିବାର ଯେଉଁ ଅଦମ୍ୟ ପ୍ରୟାସ କରିଥିଲେ ମଧୁସୂଦନ, ବାସ୍ତବରେ ତାହା ଅଭିନନ୍ଦନୀୟ। ଭାଷାର ବିଳାସ ଲାଗି ନିଦ୍ରା ତନ୍ଦ୍ରା ତେଜି ଜାଗି ଉଠିବାର ମନ୍ତ୍ର ତେଜିଥିଲେ ସେ ସୁପ୍ତ ଓଡ଼ିଶାର ମରମେ ମରମେ। କୀର୍ତ୍ତିମୟୀ, ଯଶସ୍ୱିନୀ, ଦେବାଂଶିନୀ ଉତ୍କଳ ଜନନୀର ଗରିମାର ବୈଜୟନ୍ତୀକୁ ବିଶ୍ୱ ଦରବାରରେ ଏକ ସମୟରେ ଉଡ଼ାଇ ଦେଇବାର ଶାଶ୍ୱତ ଚିନ୍ତନ ଆଜି ସାର୍ଥକ ହୋଇପାରିଛି ସେହି କ୍ଷଣଜନ୍ମା ମହାପୁରୁଷଙ୍କ ପାଇଁ। ନିଜ ଜୀବନକୁ ତିଳ ତିଳ କରି ସମର୍ପି ଦେଇଥିଲେ ସେ ଉତ୍କଳ ଜନନୀର ସ୍ୱତନ୍ତ୍ରତା ପାଇଁ। କେତେ ଖୋଜିଛନ୍ତି ସେ ଖଣ୍ଡ ବିଖଣ୍ଡିତ ଉତ୍କଳକୁ ଯୋଡ଼ି ଦେବା ପାଇଁ। ଖୋଜିଲି ଅରଣ୍ୟେ ଜନସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦଚିହ୍ନ, ନହେଲା ମାତାର ଭେଟ। ଶେଷରେ ସ୍ୱାର୍ଥମେଧ ଯଜ୍ଞରେ ସ୍ୱାର୍ଥକୁ ଆହୁତି ପ୍ରଦାନ କରି ଉତ୍କଳ ଜନନୀଙ୍କୁ ଆବାହନ କରିଛନ୍ତି ଆଉ ଗାଇ ଉଠିଛନ୍ତି। ଭୂମିକମ୍ପ ହେବ ଧରଣୀ ଫାଟି ଉଠିବେ ସହସ୍ର ଭୁଜା, ସେହି ତୋର ମାତା ସେହି ତୋର ତ୍ରାତ, କର ସେହି ପଦ ପୂଜା। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧିତ। ଉପନିଷଦର ଏହି ବାଣୀକୁ ସତେ ଯେମିତି ସେ ମର୍ମେ ମର୍ମେ ଅନୁଭବ କରି ଉତ୍କଳୀୟମାନଙ୍କ ପ୍ରାଣରେ ପ୍ରେରଣାର ପଙ୍କଜିନୀକୁ ଫୁଟାଇ ଦେଇଥିଲେ। ଆଜି ଯେଉଁ ଉତ୍କଳ ମାଟିର କୋଳରେ ସ୍ୱାଧୀନତାର ସୁକୃତିକୁ ଆମେ ଉପଭୋଗ କରୁଛେ, ତାହା ସେହି ଯୋଗଜନ୍ମାଙ୍କର ଅଦମ୍ୟ ପ୍ରୟାସର ସୁଫଳ ମାତ୍ର। ଧନ୍ୟ ସେ ମୋ ମା ଉତ୍କଳ ଜନନୀ, ଯାହାଙ୍କର ଶାକତଣ୍ଡୁଳ ମୋ ପ୍ରାଣକୁ କରିଛି ପରିପୃଷ୍ଟ, ଯାହାଙ୍କର ମାଟି ମୋ ବାଲ୍ୟ ଜୀବନର ପ୍ରେରଣା, ମୋ ଯୌବନର ପ୍ରମୋଦ ଉଦ୍ୟାନ ଓ ବାର୍ଦ୍ଧକ୍ୟର ବାରାଣସୀ, ଶେଷରେ ମୋ ଅନ୍ତିମ ଶଯ୍ୟାର ସ୍ୱର୍ଗଦ୍ୱାର, ସେହି ପୁଣ୍ୟ ମାଟି ଉତ୍କଳ ଜନନୀଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ପରିଶେଷରେ ଗୋଟିଏ କଥା କହିବି, ଭାରତ ସରସୀ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଞ୍ଚଳ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। ବନ୍ଦେ ଉତ୍କଳ ଜନନୀ।